ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍। ଆଜ୍ଞା, ଆପଣଙ୍କର ପରିଚୟ?
ମୋର ପରିଚୟ ହେଲା ସସ୍କେତନ ପ୍ରଧାନ, ଚିଚିଣ୍ଡା, ଭେଡ଼େନ ଥାନା, ବରଗଡ଼ ଜିଲ୍ଲା।
ଆଜ୍ଞା, ଯେନ୍ ବାଲିଯାତ୍ରା ମହୋତ୍ସବ ବୋଧେ ଆପଣ ଏନୁ କେନ୍ ପାଠ କରିବେ, କେନ୍ ପାଠ କରବାର୍କେ ଯାଉଛନ୍?
ମୁଇଁ ଆଜି ବସେକେଲା ଆମର ରାମଲୀଳା ମହୋତ୍ସବରେ ରାବଣ ଭୂମିକାରେ ଅଭିନୟ କରିବାକୁ ଯାଉଛି। ଆଜିଠାରୁ ଆରମ୍ଭ ହେବ ରାମଲୀଳା ମହୋତ୍ସବ। 3 ଦିନ ଧରି ରାମଲୀଳା ମହୋତ୍ସବ ହେବ।
ଆଜ୍ଞା, ଇଏ ରାମଲୀଳା ମହୋତ୍ସବ ବୋଧେ ଆପଣ ସମାଜକେ କେନ୍ ମେସେଜ ଦେବେ?
ରାମଲୀଳା ମହୋତ୍ସବରେ ଆମେ ମୁଖ୍ୟତଃ ଲୋକଙ୍କୁ ସଚେତନ କରିବାକୁ ଚାହୁଁଛୁ, ଲୋକଙ୍କୁ ଶିକ୍ଷା ଦେବାକୁ ଚାହୁଁଛୁ। ଭାଇ ଭାଇର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଏ ବିଷୟରେ ଆମେ ଲୋକଙ୍କୁ ସଚେତନ କରିବାକୁ ଚାହୁଁଛୁ।
ଆଜ୍ଞା, ଆପଣ ଜାଣିଛନ୍ ଗୋଟେ ଦେବତାମାନଙ୍କର ପାଠ ଅଛେ ଆଉ ଗୋଟେ ଅସୁରର ପାଠ ଅଛେ, ତ ଆପଣ ଏ ପାଠକେ କାଁ ଲାଗି ଆଦରି ନେଲେ?
ମୁଇଁ ରାବଣ ଭୂମିକାରେ ଅଭିନୟ କରିକରି ଗଲେ ବହୁତ ଖୁସି ଅଛେ, କାହିଁକି ନା ଏଇ ରାକ୍ଷସମାନଙ୍କର ଲାଗି ହିଁ ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବିଷ୍ଣୁ ଅବତାର ନେଇକରି ଏମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଥିଲେ। ଆଉ ଏମାନେ ଯଦି ରାବଣ, କଂସ, ଜଳନ୍ଧର ଏମାନେ ଯଦି ନଥିତେ, ହୁଏତ ରାମ କୃଷ୍ଣର ଜନ୍ମ ମଧ୍ୟ ହୋଇନଥାନ୍ତା।
ବାଲିଯାତ୍ରାରେ ରାବଣଙ୍କର ଦରବାରରେ ଆପଣ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ।
ଯାତ୍ରା ତା ଅନେକ ପୂର୍ବରୁ ମଧ୍ୟ ହେଇଥିବ, ଯାହାକି ଆମର ପୂର୍ବପୁରୁଷମାନେ କରୁଥିଲେ। ସେଇ ଧାରାକୁ ଆମେ ବର୍ତ୍ତମାନ ଭାବରେ ପରିକଳ୍ପନା କରି ଆଜି ଏହାକୁ ମହୋତ୍ସବ ରୂପ ଧାରଣ କରିବା ପାଇଁ ଆମେ ଆରମ୍ଭ କରିଛୁ। ରାମଲୀଳା ମହୋତ୍ସବ ହେଉଛି ରାବଣ ରାଜ ତା ସହିତ ବାଲିଯାତ୍ରା। ପରିପ୍ରେକ୍ଷୀରେ ବା ରାବଣ ରାଜର ଦରବାରର ଶୁଭାରମ୍ଭ ପରବର୍ତ୍ତୀ କାର୍ଯ୍ୟକ୍ରମ ମହାସମାରୋହରେ ପାଳନ କରାଯିବ। ଏ ଅଞ୍ଚଳର ସାଂସ୍କୃତିକ ଦଳ ଯେଉଁମାନେ ମଧ୍ୟ ସେଇମାନେ ମଧ୍ୟ ଆସି ମଞ୍ଚରେ ତାଙ୍କର କଳା ପ୍ରଦର୍ଶନ କରିବେ। ତା ସହିତ ଅନେକ ସେବାଧାରୀ ସେବକ ସେବିକା ତଥା ସେମାନଙ୍କୁ ଏଇ ମଞ୍ଚରେ ଆମେ ସମ୍ମାନିତ କରିବା କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ଏ ଐତିହାସିକ ବାଲିଯାତ୍ରା ଏକ ନୂତନ ପରିକଳ୍ପନା, ନୂତନ ସୃଷ୍ଟି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଶୃଙ୍ଖଳା ଭାବରେ ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବେ ଏବଂ ଏ ଅଞ୍ଚଳର କଳା ସଂସ୍କୃତିକୁ ଆହୁରି ଉନ୍ନତ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଇବି ଯେ ପାଖରେ ଅଛି ବସେକେଲା ଯୋଜନା ତାକୁ ମଧ୍ୟ।
ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆପଣମାନେ ସମ୍ପାଦନ କରିବା ସହିତ ଏହି ବାଲିଯାତ୍ରା ଲୋକ ମହୋତ୍ସବ ଏବଂ ରାମଲୀଳା ମହୋତ୍ସବକୁ ଆପଣମାନେ ସହଯୋଗ କରି ସମ୍ପୂର୍ଣ୍ଣ ଭାବରେ ଏହି କାର୍ଯ୍ୟକ୍ରମକୁ କରି ଶୃଙ୍ଖଳାଗତ ଭାବରେ ଶେଷ କରିବା ପାଇଁ, ସମାପ୍ତ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ।
ଭାବରେ ଆଜି ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟା ଆଜିର ରାବଣ ଦରବାର ମଞ୍ଚକୁ ଉଦ୍ଘାଟନ କରିଛନ୍। ମୁଇଁ ସମସ୍ତଙ୍କୁ ଅନୁରୋଧ କରିବି, କରତାଳି ଦେଇକରି ଆପଣମାନେ ସ୍ୱାଗତ କରୁନ୍ ଏବଂ ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟାଙ୍କୁ ମୁଇଁ ଅନୁରୋଧ କରମି, ସେ ମଞ୍ଚାସୀନ
କରି ଆରମ୍ଭ କରିବା ଆମେ ଆଜିର ରାଜକୀୟ କାର୍ଯ୍ୟ। ହେ ମା ଜଗତ ଜନନୀ ମା ଦୁର୍ଗା, ହେ ମା ଦୁର୍ଗତି ନାଶିନୀ, ହେ ମା କରୁଣାମୟୀ, ଢାଲି ଦେ ତ କୃପା ବାରି।
ସମଗ୍ର ମୋ ଲଙ୍କା ନଗରୀରେ ପରିଣତ ହେଇଥିବା ଏହି ବସେଇକେଲା ଗ୍ରାମ ତଥା ମୋ ଏ ଅଞ୍ଚଳକୁ ଶସ୍ୟ ଶ୍ୟାମଳ ସୁଜଳାରେ
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।